ଚୀନର ଦାଦାଗିରି, ପୁଣି ଥରେ ନେପାଳର ଜାଗା କବ୍ଜା କଲା ଚୀନ। ଡ୍ରାଗନ ଆପଣାଉଛି ଏକ ବଡ଼ ଷଡ଼ଯନ୍ତ୍ର। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୁଣି ଥରେ ନେପାଳ ଜମି କବ୍ଜା କଲା ଚୀନ, ଆଉ ସବୁ ଜାଣି ନୀରବ ରହୁଛି ଆମର ଏହି ପଡ଼ୋଶୀ ଦେଶ। ନେପାଳର ଉତ୍ତର ସୀମାରେ ଚୀନ 10ଟି ସ୍ଥାନରେ 36 ହେକ୍ଟର ଜମିକୁ କବ୍ଜା କରିନେଇଛି। ନେପାଳୀ କୃଷି ମନ୍ତ୍ରାଳୟ ଦ୍ୱାରା ଜାରି ସର୍ଭେ ଦସ୍ତାବିଜ ଅନୁଯାୟୀ ଚୀନ ଉତ୍ତର ସୀମାରେ 10ଟି ସ୍ଥାନରେ ନେପାଳର 36 ହେକ୍ଟର ଜମି ଉପରେ କବ୍ଜା କରିଛି। ବିଶେଷଜ୍ଞଙ୍କ ମତରେ ଚୀନ ସଲାମି ସ୍ଲାଇସ୍ ନୀତିର ବ୍ୟବହାର ଅନ୍ୟ ଦେଶର ଭୂମି କାଟିବା ପାଇଁ କରୁଛି। ଭାରତ ସହିତ ଚୀନ ସୀମା ବିବାଦ ସାର୍ବଜନୀନ, ମାତ୍ର ଏବେ ଚୀନ ନେପାଳର ଜାଗା ହଡ଼ପ କରିବାରେ ଜୁଟି ଯାଇଛି। ତେବେ ଏହି ରଣନୀତି ଚୀନର ଏକ ବୁଝା ବିଚାର ଷଡ଼ଯନ୍ତ୍ର। ଏହି ରଣନୀତି ଆଧାରରେ ଚୀନ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ କରିବା ପୂର୍ବରୁ ଛୋଟ ଛୋଟ କାର୍ଯ୍ୟାନୁଷ୍ଠାନ ନେଇଥାଏ। ସରଳ ଭାଷାରେ କହିବାକୁ ଗଲେ, ଚୀନ ପଡ଼ୋଶୀ ଦେଶ ବିରୁଦ୍ଧରେ ଛୋଟ ଛୋଟ ସୈନ୍ୟ ଅପରେସନ କରାଯାଇ ଧୀରେ ଧୀରେ ବଡ଼ ଅଞ୍ଚଳ କବ୍ଜା କରିବା। ଏମିତି ଅପରେସନ ଏତେ ଛୋଟ ସ୍ତରରେ କରାଯାଏ ଯେ ଯୁଦ୍ଧ ଆଶଙ୍କା ବି ରହେ ନାହିଁ। ପଡ଼ୋଶୀ ବୁଝିବାରେ ମୁସ୍କିଲ ହୋଇଯାଏ ଯେ ଏହାର ଜବାବ କେମିତି ଆଉ କେଉଁ ଢଙ୍ଗରେ ଦିଆଯିବା ଉଚିତ। ତେବେ ବିଶ୍ୱ ସମୁଦାୟ ଏବେ ନେପାଳ ଚୀନର ଏମିତି ଚାଲକୁ ସଠିକ୍ ଭାବେ ବୁଝିପାରୁନାହାନ୍ତି। ଚୀନର ପିପୁଲ ଲିବରେସନ ଆର୍ମି ବା ପିଏଲ୍ଏ 2016ରେ ନେପାଳର ଏକ ଜିଲ୍ଲାରେ ପଶୁପାଳନ ପାଇଁ ପଶୁ ଚିକିତ୍ସା କେନ୍ଦ୍ର ସ୍ଥାପନ କରିଥିଲା। ଆଉ ବିଡ଼ମ୍ବନାର ବିଷୟ, ନେପାଳ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନଥିଲା। 2022ରେ ଏକ ରିପୋର୍ଟରେ ଓଲଟା ଚୀନ ନେପାଳ ଉପରେ ସୀମା ଅନୁପ୍ରବେଶ କରୁଥିବାର ଅଭିଯୋଗ ଆଣିଥିଲା। ଏହାପରେ ଅଧିକାରୀ ଦସ୍ତାବିଜ ଆଧାରରେ ଚୀନ ନେପାଳର ସୁଦୂର ପଶ୍ଚିମ ଜିଲ୍ଲାର ସୀମାର ପୋଷ୍ଟର ଆଖପାଖର ଅଞ୍ଚଳରେ ଡ୍ରେନ୍ ଏବଂ ରାସ୍ତା ନିର୍ମାଣ ଆରମ୍ଭ କରିଦେଇଛି। ତେବେ ଚୀନ ଆଉ ଭାରତର ଯେଉଁ ବିବାଦ, ଏହା ସାରା ବିଶ୍ୱକୁ ଜଣା। ଏହାପରେ ଚୀନ ପୁଣି ଥରେ ଦାଦାଗିରି ଦେଖାଉଛି, ତାହା ପୁଣି ନେପାଳ ଉପରେ। ନେପାଳର ଜାଗାକୁ କବ୍ଜା କରୁଛି ଚୀନ ଆଉ ଆପଣାଉଛି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଆଉ ଯୋଜନା। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।